ଋାଷ୍ଟ୍ରିୟ ବାଲବିକାଶ କାର୍ଯ୍ୟକ୍ରମ ଅଧୀନରେ ରାଜ୍ୟରେ କାର୍ଯ୍ୟରତ ଆୟୁଷ ଡାକ୍ତରମାନଙ୍କ 8 ଦଫା ଦାବି ନେଇ ଗତ 5 ତାରିଖରୁ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ ଜାରି ରଖିଛନ୍ତି। ଆୟୁଷ ଡାକ୍ତରମାନଙ୍କୁ କୋରୋନା ଯୋଦ୍ଧାର ମାନ୍ୟତା ସହିତ ମାସିକ ସର୍ବନିମ୍ନ 50,000 ଟଙ୍କା ଦରମା ସହିତ ନିୟମିତ ଚାକିରି କରିବା ଆଦି ଦାବିରେ ଏହି ପ୍ରତିବାଦ ଜାରି ରଖାଯାଇଛି।
Doctor Subhashish Jena, RBSK team, Jajpur. ବି ଆମର ବହୁତ ଅଛି, ଅନେକ ଅଛି। ଆମେ 6-7 ବର୍ଷ, 8 ବର୍ଷ ହେଲା ଏଠୁ କଲୁଣି, ଡ୍ୟୁଟି କଲୁଣି। ଆମକୁ ମାନେ ଗୋଟେ ସେମାନେ ଗୋଟେ ରେଗୁଲାରାଇଜେସନ୍ କରିବା କଥା କି ଚାକିରିର କେମିତି ସ୍ଥାୟିତ୍ୱ କି ଆମର ପେମେଣ୍ଟ, ସାଲେରୀଟା କେମିତି ବଢ଼ିବ, ସେ ଜିନିଷ କୌଣସି ପ୍ରକାର ଇଏ ନାହିଁ। ପ୍ରଥମ କଥା ହେଉଛି, ସରକାର ଆମକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି? ଯଦି ଆମକୁ ଡାକ୍ତର ହିସାବରେ ଦେଖୁଛନ୍ତି, ତାହେଲେ ଆମକୁ ଆୟୁଷରେ ନେବା କଥା, କିନ୍ତୁ ଆମେମାନେ ଆୟୁଷରେ ନାହିଁ। ପ୍ରଥମ କଥା, ଯଦି ଆମେମାନେ ଆୟୁଷରେ ନାହିଁ, ତାହେଲେ ଆମେମାନେ କ'ଣ? ପ୍ରଥମ ମୋର ପ୍ରଶ୍ନ ହେଉଛି ସରକାରଙ୍କୁ କି ଆମେମାନେ କ'ଣ? ଯଦି ଆମକୁ ସରକାର ତାଙ୍କ ପକ୍ଷରୁ ମାନିବାକୁ ନାରାଜ କି ଆମେମାନେ କୌଣସି ପ୍ରକାର ଡାକ୍ତର ନୁହେଁ ବୋଲି, ତାହେଲେ ଅନ୍ୟ ସାଧାରଣ ଲୋକମାନେ କେମିତି ଆମ ପାଖରେ ପହଞ୍ଚିବେ ନା ଆମେମାନେ କାହାର ସେବା କରିପାରିବା? ଅଧିକ କରୁନୁ। କୋଭିଡ଼ ଯୋଦ୍ଧା ହିସାବରେ ଆମକୁ ଗ୍ରହଣ କରାଯାଉ ନାହିଁ। ଯଦ୍ୟପି ଆମେ 60-70% କମ୍ ସେ କମ୍ କାମ କରୁଛୁ, RRT ଟିମ୍ଠୁ ଆରମ୍ଭ କରୁଛୁ, ସେଠିକି ଯାଉଛୁ, ସ୍ୱାବ୍ କଲେକ୍ସନରେ ରହୁଛୁ, ବାକି ଆପଣଙ୍କର ଟ୍ରେସିଂ ଚାଲିଛି, ସବୁ ପ୍ରକାର ନିୟର ଆବାଉଟ୍ 70ରୁ 80% କୋଭିଡ଼କୁ ନେଇକରି କାମ କରୁଛୁ। ସେଥିରେ ବି କିଛି ମାନେ ବାହାରୁଛନ୍ତି, ସସ୍ପେକ୍ଟ ହେଇକରି ଆମ ଷ୍ଟାଫ୍ ମାନେ ବାହାରିଛନ୍ତି। ତେଣୁ ଏସବୁ ଜିନିଷକୁ ଯଦି ସରକାର ତାଙ୍କ ପକ୍ଷରୁ ନିଜେ ନ ଦେଖିବେ, ଆମେମାନେ କାହିଁକି ରାଜରାସ୍ତାକୁ ଆଜି ଆସିଛୁ?
ବାରମ୍ବାର ଆୟୁଷ ଡାକ୍ତରମାନଙ୍କ ପକ୍ଷରୁ ଦାବିକୁ ଉପସ୍ଥାପନା କରାଯାଉଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନାହିଁ।
ସୁଶାନ୍ତ କୁମାର ଦାସ ଆଜ୍ଞା। ଆମେ ଏ ଯେଉଁ ଆଜି ଯେଉଁ ନିଷ୍ପତ୍ତିରେ ପହଞ୍ଚିଲୁ, ଏ ଯେଉଁ ଦୀର୍ଘ 7 ଦିନ ହେଲା ଆମେ କଳା ବ୍ୟାଚ୍ ପିନ୍ଧି ଷ୍ଟ୍ରାଇକ୍ କରୁଛୁ। ଏହା ପୂର୍ବରୁ 7 ଥର ଆମେ ଆମର ଏମ୍ଡିଙ୍କ ପାଖକୁ ଆମେ ଲିଖିତ ଦରଖାସ୍ତ ଦେଇଛୁ, ଆପ୍ଲିକେସନ୍ ଦେଇଛୁ ଯେ ଆମର ଡିମାଣ୍ଡ କିଛି ଫୁଲଫିଲ୍ କରାଯାଉ। କିନ୍ତୁ 7 ଥର ଆପ୍ଲିକେସନ୍ ଦେଲା ପରେ ଏମ୍ଡି ଆମର କୌଣସି କଥା ଶୁଣିଲେ ନାହିଁ, ନା ଆମ ସହିତ ଥରେ ଡାକି ଡିସ୍କସନ୍ ବି କଲେ ଆପଣଙ୍କର ପ୍ରୋବ୍ଲେମ୍ କ'ଣ, ସେତିକି ଶୁଣିଲେ ନାହିଁ। ସବୁ ପ୍ରକାର କ୍ଷେତ୍ରରେ ଆୟୁଷ୍ମାନ, ଆରବିଏସ୍କେ ଆୟୁଷ୍ମାନକୁ ୟୁଟିଲାଇଜ୍ କରାଯାଉଛି। ତେଣୁ ଆଜି ଆମେ ଦାବି ରଖିଲୁ କଲେକ୍ଟରଙ୍କ ପାଖରେ, 7 ଦଫା ଦାବି ରଖିଲୁ, 8 ଦଫା ଦାବି ରଖିଛୁ। ଏବଂ ଆମର ମୁଖ୍ୟ ସମସ୍ୟା ହେଲା ଆମର ମାନେ ଗେଜେଟ୍ ଯେଉଁ ଅନୁସାରେ ଅଛି, ସେଇ ଅନୁସାରେ ଗ୍ରେଡେସନ୍ ଅନୁସାରେ ଆମକୁ ଦରମା ଦିଆଯାଉ। ଯେଉଁମାନେ ଗ୍ରେଡ୍ ଅଛି, ଆମର ଗ୍ରେଡେସନ୍ ଅନୁସାରେ ତାଠୁ ବହୁତ କମ୍ ପେମେଣ୍ଟ କମ୍ ଦିଆଯାଉଛି, ଯେଉଁଟାକି ଆମମାନଙ୍କ ପାଖରେ ଚଳିବା ବହୁତ ମାନେ କଷ୍ଟ। ସାମୂହିକ ଇସ୍ତଫା ରଖିଛୁ ଯେ ଆଜି ଆପ୍ଲିକେସନ୍ ଦରଖାସ୍ତ ଦିଆଗଲା, ମୁଖ୍ୟମନ୍ତ୍ରୀ ନିଜ ପତ୍ର ଦିଆଗଲା ଏବଂ ଯଦି 14 ତାରିଖ ଭିତରେ ତାକୁ ପୂରଣ ନ କରାଗଲା, 15 ତାରିଖ ଦିନ ସମସ୍ତ ଆରବିଏସ୍କେ ଡକ୍ଟର ସାମୂହିକ ଇସ୍ତଫା ଦେବୁ।
ତେବେ ଆୟୁଷ ଡାକ୍ତରମାନେ କରୋନା ସମୟରେ ଆଗଧାଡ଼ିରେ କାମ କରୁଥିଲେ ହେଁ ସରକାର ଏଥିପ୍ରତି ଆଦୌ ଦୃଷ୍ଟି ଦେଉନାହାନ୍ତି। ଆଜି ଏନେଇ ଜିଲ୍ଲା ଆୟୁଷ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଯାଜପୁର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଆଗାମୀ 14 ତାରିଖ ମଧ୍ୟରେ ସରକାର ଦାବି ପୂରଣ ନ କଲେ ଆସନ୍ତା 15 ତାରିଖ ଦିନ ରାଜ୍ୟରେ କାର୍ଯ୍ୟରତ ସମସ୍ତ ଡାକ୍ତର ସମୂହ ଇସ୍ତଫା ଦେବାକୁ ଚେତାବନୀ ଦେଇଛନ୍ତି।
ଆମେ ପ୍ରାୟ 1200ରୁ 1200 ପାଖାପାଖି ଆରବିଏସ୍କେ ଆୟୁଷ ଡକ୍ଟର ଆମେ ସମୂହ ଇସ୍ତଫା ଦେବୁ। ଆମକୁ ଆମ ସାଙ୍ଗରେ ଅଛନ୍ତି ଯେଉଁ ଗଭର୍ଣ୍ଣମେଣ୍ଟରେ କାମ କରୁଛନ୍ତି ଆୟୁଷ ଡକ୍ଟର, ସେମାନେ ଆମକୁ ସପୋର୍ଟ କରୁଛନ୍ତି। ହୋମିଓପାଥି ଡକ୍ଟର ସେମାନେ ସପୋର୍ଟ କରୁଛନ୍ତି। ସମସ୍ତେ ଆମକୁ ସପୋର୍ଟ କରୁଛନ୍ତି। ତେଣୁ ଭବିଷ୍ୟତ ସରକାର ଚିନ୍ତା କରନ୍ତୁ, ଆମ ପାଇଁ କ'ଣ କରିବେ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।